ମାଲକାନଗିରି ଜିଲ୍ଲା ସ୍ବାଭିମାନ ଅଞ୍ଚଳର ସିନ୍ଦିଗୁଡ଼ା ଗାଁ ନିକଟରେ ଦେଶୀ ଡଙ୍ଗା ବୁଡି ଦୁଇଜଣ ନାବାଳକ ନିଖୋଜ ଅଛନ୍ତି। ଖଇରପୁଟ ଅଗ୍ନିଶମ ବିଭାଗ ଓ ମୁଦୁଲିପଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆନ୍ଧ୍ର ପଡାଲପୁଟ ଗାଁରୁ ବାହାଘରରୁ ଫେରିବା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡି ଯାଇଥିଲା। ଘଟଣାସ୍ଥଳରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 2 ଜଣ ନିଖୋଜ ଅଛନ୍ତି। ଡ୍ୟାମ୍ରେ ପ୍ରଖର ସ୍ରୋତ ସାଙ୍ଗକୁ ଅଧିକ ପାଣି ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି। ମାଲକାନଗିରି ଜିଲ୍ଲା ସ୍ବାଭିମାନ ଅଞ୍ଚଳର ସିନ୍ଦିଗୁଡ଼ା ଗାଁ ନିକଟରେ ଦେଶୀ ଡଙ୍ଗା ବୁଡ଼ିଯାଇଛି, ଯେଉଁଥିରେ 2 ଜଣ ନାବାଳକ ଏବେ ବି ନିଖୋଜ ଅଛନ୍ତି। ଖଇରପୁଟ ଅଗ୍ନିଶମ ବିଭାଗ ଓ ମୁଦୁଲିପଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆନ୍ଧ୍ର ପଡାଲପୁଟ ଗାଁରୁ ବାହାଘରରୁ ଫେରିବା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଘଟଣାସ୍ଥଳରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 2 ଜଣ ଏବେ ବି ନିଖୋଜ ଅଛନ୍ତି ଏବଂ ଡ୍ୟାମ୍ରେ ପ୍ରଖର ସ୍ରୋତ ସାଙ୍ଗକୁ ଅଧିକ ପାଣି ଯୋଗୁଁ ଉଦ୍ଧାର କାର୍ଯ୍ୟ ମଧ୍ୟ ବିଳମ୍ବିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କେତେବେଳେ ଏ ଘଟଣା ଘଟିଛି ବା ଡଙ୍ଗା ବୁଡ଼ିଛି ଏବଂ ଯୋଉ 2 ଜଣ ନାବାଳକ ନିଖୋଜ ଅଛନ୍ତି, କିଭଳି ଚାଲିଛି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ବା ରେସ୍କ୍ୟୁ ଅପରେସନ?
ହଁ ପୂଜା, ଦେଖନ୍ତୁ, ଗତକାଲିର ଘଟଣା ଇଏ। ଦୁଇ ନାବାଳକ ଯୋଉ ଏବେ ବି ନିଖୋଜ ଅଛନ୍ତି, ସ୍ଥାନୀୟ ଲୋକ ଖୋଜାଖୋଜି କରୁଛନ୍ତି। ଖଇରପୁଟର ଅଗ୍ନିଶମ ବିଭାଗ କର୍ମଚାରୀମାନେ ଗତକାଲି ଯାଇଥିଲେ, କିନ୍ତୁ ଯେହେତୁ ଏଇ ଯୋଉ ଭୌଗୋଳିକ ସ୍ଥିତି ଦେଖିବା, ଯୋଉ ଅଞ୍ଚଳରେ ଘଟଣାଟି ଘଟିଛି ସେଠିକି ରାସ୍ତା ନାହିଁ, ସେଠୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପାହାଡ଼ରେ ଚାଲି ଚାଲି ଯାଇଥିଲେ, କୌଣସି ଇକ୍ୱିପମେଣ୍ଟ ଗତକାଲି ନେଇପାରିନଥିଲେ। କିନ୍ତୁ ଆଜି ସେମାନେ ଇକ୍ୱିପମେଣ୍ଟ ଧରି ଯିବେ, ଖୋଜାଖୋଜି କରିବେ। ଦେଖିପାରୁଥିବେ, ଅଗ୍ନିଶମ ବିଭାଗ କର୍ମଚାରୀ ନିଜେ ଦେଶୀ ଡଙ୍ଗାରେ ଖୋଜାଖୋଜି କରୁଛନ୍ତି, କାରଣ ଏଇ ଯୋଉ ଅଞ୍ଚଳଟି ରହିଛି ଅପହଞ୍ଚ ଅଞ୍ଚଳ, ସେଠିକି ଯୋଗାଯୋଗର ମାଧ୍ୟମ ନାହିଁ, ଦେଶୀ ଡଙ୍ଗା ହିଁ ଏକମାତ୍ର ଯୋଗାଯୋଗର ମାଧ୍ୟମ। ଏଇ ସିନ୍ଧୁପୁଟ ଅଞ୍ଚଳ ଲୋକେ ମୁଖ୍ୟତଃ ତାଙ୍କର ଯୋଉ ସମ୍ପର୍କୀୟ ରହିଥାନ୍ତି ଆନ୍ଧ୍ରପ୍ରଦେଶର, ସେଠି ସେମାନେ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇ ଫେରୁଥିବା ସମୟରେ ଡଙ୍ଗାଟି ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। 5 ଜଣ ଡଙ୍ଗାରେ ଥିଲେ, 3 ଜଣ ତ କୌଣସି ମତେ ଉଦ୍ଧାର ହୋଇଗଲେ, କିନ୍ତୁ 2 ଜଣ ନାବାଳକ ଏବେ ମଧ୍ୟ ନିଖୋଜ ରହିଛନ୍ତି। ଯେହେତୁ ପବନ ହେଇଥିଲା, ସେ ସମୟରେ ପବନ ଦ୍ୱାରା ଏଇ ଦେଶୀ ଡଙ୍ଗାଟି ଓଲଟି ପଡ଼ିଥିଲା, ଭାରସାମ୍ୟ ହରାଇଥିଲା। ଘଟଣାସ୍ଥଳରେ ଯଦିଓ ସେ ସ୍ଥାନୀୟ ଲୋକେ ପହଞ୍ଚି ପାରିନଥିଲେ, କାରଣ ସେଠି କେହି ଲୋକ ନଥିଲେ। ଏଇ 3 ଜଣ ଉଦ୍ଧାର ହେବା ପରେ ସ୍ଥାନୀୟ ଲୋକ ଖବର ଦେଇଥିଲେ, ସ୍ଥାନୀୟ ଲୋକ ପହଞ୍ଚି ଖୋଜାଖୋଜି କରିଥିଲେ। ପରେ ସେମାନେ ଯେହେତୁ ନେଟୱାର୍କ ସେଠି ମଧ୍ୟ ନେଟୱାର୍କ ନାହିଁ, ତେଣୁ କିଛି ଦୂରରେ ଆସି ସେମାନେ ଅଗ୍ନିଶମ ବିଭାଗକୁ ମଧ୍ୟ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ 2 ଜଣ ନାବାଳକର ପତ୍ତା ମିଳିନାହିଁ। ଆଜି ପୁଣି ଥରେ ଖଇରପୁଟର ଅଗ୍ନିଶମ ବିଭାଗ କର୍ମଚାରୀମାନେ ସେମାନେ ସମସ୍ତ ଇକ୍ୱିପମେଣ୍ଟ ଧରି ସେଠିକି ଯାଉଛନ୍ତି। ଯେହେତୁ ପାହାଡ଼ ରାସ୍ତା, ତେଣୁ ସମୟ ଲାଗିବ, ଯେଉଁ ଖୋଜାଖୋଜି କରିବେ। କହି ରଖେ ପୂଜା, ଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ସେ ସ୍ୱାଭିମାନ ଅଞ୍ଚଳ ଘଟଣା ଘଟୁଛି ଦେଶୀ ଡଙ୍ଗା ଉପରେ।
ରାସ୍ତା ନାହିଁ, ପାହାଡ଼ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଯୋଉ ଦୃଶ୍ୟ ମଧ୍ୟ ଆମେ ଦେଖୁଛନ୍ତି, ଇଏ ତ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ଉଦ୍ଧାରକାରୀ ଦଳ ପାଇଁ।
ଏବେ
ତା ବାଦ ଜିତେନ୍ଦ୍ର, କୁହାଯାଉଛି ଯେ ପ୍ରଖର ସ୍ରୋତ ବି ରହିଛି, ତା ଭିତରେ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି।
ନିଶ୍ଚିତ ଭାବରେ ଯୋଉ ସ୍ଥାନରେ ଏ ଘଟଣାଟି ଘଟିଛି ସେଠି ପ୍ରଖର ସ୍ରୋତ ରହିଛି ଏବଂ ଗଭୀର ମଧ୍ୟ ରହିଛି। ଯେହେତୁ ବାଲିମେଳା ଜଳଭଣ୍ଡାର ଘଟଣା ଇଏ, ତେଣୁ ଯୋଉ ତାର ଘଟଣାଟି ଘଟିଛି ଗଭୀର ରହିଛି, ତା ସହିତ ସ୍ରୋତ ରହିଛି, ତେଣୁ ଉଦ୍ଧାର କାର୍ଯ୍ୟରେ ଟିକେ ବାଧା ସୃଷ୍ଟି ହେଉଛି। ସ୍ଥାନୀୟ ଲୋକେ ମଧ୍ୟ ବହୁ ଖୋଜାଖୋଜି କରିଥିଲେ। ତାପରେ ଅଗ୍ନିଶମ ବିଭାଗ କର୍ମଚାରୀ ଆଜି ସମସ୍ତ ଇକ୍ୱିପମେଣ୍ଟ ଧରି ସେ ପାହାଡ଼ ଚଢି ସେଠି ପହଞ୍ଚିବେ, ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଉଦ୍ଧାର କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ। ଗତକାଲି ସେମାନେ ଯେତେବେଳେ ଯାଇଥିଲେ ପାହାଡ଼ ଚଢି ଯାଇଥିଲେ ଏବଂ କୌଣସି ଇକ୍ୱିପମେଣ୍ଟ ନେଇପାରିନଥିଲେ, ଦେଶୀ ଡଙ୍ଗା ସାହାଯ୍ୟରେ ଖୋଜିଥିଲେ, କିନ୍ତୁ ପୁଣି ଥରେ ଆଜି ସେମାନେ ଯାଉଛନ୍ତି, ଖୋଜାଖୋଜି କରିବେ। ଏ ଯୋଉ ସ୍ଥାନୀୟ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଦେଶୀ ଡଙ୍ଗା ବୁଡୁଛି, ଲୋକ ମୃତ୍ୟୁବରଣ କରୁଛନ୍ତି। ଯେହେତୁ ସେଠି ଗୋଟିଏ ଯୋଗାଯୋଗର ମାଧ୍ୟମ ନାହିଁ, ରାସ୍ତା ନାହିଁ, ପୋଲ ନାହିଁ, ନେଟୱାର୍କର ସମସ୍ୟା ରହିଛି, ତେଣୁ ଏଭଳି ଯଦି ଘଟଣା ଘଟେ ସେମାନେ ସୂଚନା ଦେବେ ଯେ ଅଗ୍ନିଶମ ବିଭାଗ କର୍ମଚାରୀ କି ଅନ୍ୟ କାହାକୁ ସୂଚନା ଦେବା ପାଇଁ ତାଙ୍କୁ ସମୟ ଲାଗୁଛି, ସେମାନେ ପହଞ୍ଚିବାକୁ ମଧ୍ୟ ସମୟ ଲାଗୁଛି। ତେଣୁ ହଠାତ୍ ସେଠି ଉଦ୍ଧାର କରିବା ସମ୍ଭବପର ହୋଇପାରୁ।
ତ ଦୁର୍ଗମ ଅଞ୍ଚଳ, ଯେମିତି ଆପଣ କହୁଛନ୍ତି ଯେ ରାସ୍ତାର ସୁବିଧା ନାହିଁ ବା ଯୋଗାଯୋଗର ମାଧ୍ୟମ ନାହିଁ, ଲୋକ ବାଧ୍ୟ ହୋଇକି ଡଙ୍ଗାରେ ଯାତାୟାତ କରୁଛନ୍ତି, ଦେଶୀ ଡଙ୍ଗାରେ, ଯୋଉଥିପାଇଁ ପ୍ରତିବର୍ଷ ଏମିତି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏବଂ ଗତକାଲି ମଧ୍ୟ ଏ ବଡ଼ ଦୁର୍ଘଟଣା ଘଟିଯାଇଛି, ଯୋଉଥିରେ 2 ଜଣ ନାବାଳକ ନିଖୋଜ ଅଛନ୍ତି, ଯଦିଓ 3 ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। କିନ୍ତୁ ଇଏ ଆପଣ ଦେଖୁଛନ୍ତି, ଦେଶୀ ଡଙ୍ଗା ସାହାଯ୍ୟରେ ଉଦ୍ଧାରକାରୀ ଟିମ୍ ସେମାନଙ୍କୁ ଖୋଜିବାକୁ ଯାଇଛନ୍ତି, ଯୋଉ 2 ଜଣ ନାବାଳକ ନିଖୋଜ ଅଛନ୍ତି। ଏବଂ 5 ଜଣ ଯାତ୍ରୀ ଆନ୍ଧ୍ରରୁ ବିବାହ ଭୋଜି ସାରି ଫେରୁଥିଲେ, ସେମାନେ ମଧ୍ୟ ଏଇଭଳି ଦେଶୀ ଡଙ୍ଗାରେ ହିଁ ଆସୁଥିଲେ ଏବଂ ସେହି ସମୟରେ ଯେହେତୁ ପବନ ହୋଇଥିଲା ଗତକାଲି, ପବନ ପାଇଁ ହିଁ ଡଙ୍ଗାଟି ବୁଡି ଯାଇଥିବା କୁହାଯାଉଛି। ତେବେ ବୁଡ଼ିଯିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।